କେସ୍ ଯୋଗୁଁ ଆମେ ଥାନାରେ ଡାଏରୀ କଲୁ। ଆମେ ଝଗଡ଼ା ଝାଟି କାହିଁ କରୁ, ଥାନାରେ ଡାଏରୀ କଲୁ। ସେ ଲୁଚିଲା, ଲୁଚି ଲୁଚିକା ରହିଥିଲା। ତାପରେ ସିଏ ମୋ ପୁଅ ନାଁରେ କେସ୍ ଦେଲା। ପୁଲିସ ତାଙ୍କ ବି ଆସିକି ଡକେଇଲେ ମୋତେ, ମୋ ପୁଅକୁ, କହିଲେ ଚାଲ ଥାନା। ଆମର ମେଡ଼ିକାଲ କେସ୍, ଝିଅଟାର ଝିଅଟେ ହେଲା, ମେଡ଼ିକାଲ କେସ୍, ମେଡ଼ିକାଲକୁ ଧାଁ ଧପଡ଼ କରୁଛୁ। ସେଠୁ ପୁଲିସ କହିଲା, ତୋ ଭାଇ ନ ଆଇଲା ତୋ ଚାଲ ଥାନାକୁ। ସେଠୁ ଆମ ପୁଅକୁ ବୋହୂକୁ ଡାକିଲୁ, ସେଠୁ ଗଲେ। ଆମେ କହିଲେ ଏମିତି ଏମିତି କେସ୍ ସରିଯାଉ, ଆମେ ବୁଝିବା। ଇଏ ମା ତାପରେ ମୋ ପୁଅକୁ
ଆଜି କେତେ ଜଣ ଥିଲେ ଆପଣଙ୍କୁ?
ଆମେ ଦେଖିନୁ ସାର୍। ସେ 4ଟା ରାତିରୁ ତା ସ୍ତ୍ରୀକି ଛାଡ଼ିଯାଏ, BMC ଚାକିରି କରିଥିଲା। ଆମେ ସବୁ ଶୋଇଛୁ। ମୁଁ ସକାଳୁ ପାସ୍ ଉଠିଲି, ଦେଖିଲା ସବୁ ଗାଡ଼ି ନାହିଁ। ମୋ ପୁଅ ଏଇ ଘରେ ବଡ଼ ଶୋଇଛି, ଗାଡ଼ି ନାହିଁ। ମୁଁ କହିଲି ଯାଉଛି ପାସ୍ ବସିକି ଆସିକି ପୁଅକୁ ଡାକିଲେ ସେ ଫୋନ୍ କରିବ ତା ଭାଇ ବାହାକୁ। ଏଇଆ କହି ଗଲା ଆସୁ ମୋ ମଝିଆଣୀ ବୋଉ କାମକୁ ଯାଉଥିଲା, ମଝିଆ ପୁଅର ମଝିଆଣୀ ବୋହୂର ସେଇ 4 ନମ୍ବରରେ କାମ କରୁଛନ୍ତି ସବୁ। ତାଙ୍କୁ ଥାନା ହେଠେଇ ବି ଯାଇକି ଖୋଜିଛି, ମେଡ଼ିକାଲରେ ଖୋଜିଛି ଏ ବାଡ଼ିଖିଆ ସୁଜିତ। ତାପରେ ମୋ ବୋହୂ ହେଣୁ ଧାଇଁ ଧାଇଁ କହିଲା କାଳିଆକୁ ହାଣିଦେଲା, କାଳିଆକୁ ହାଣିଦେଲା। ଆସିକି ତା ଦେଢ଼ଶୁରକୁ ଡାକ ପକେଇଛି, ନନା ନନା କାଳିଆକୁ ହାଣିଦେଲା, କାଳିଆକୁ ହାଣିଦେଲା। ଦେଖିଲା ଆସୁ କେହି ନାହାନ୍ତି, ପୁଅ ପଡ଼ିଛି ତ ମରିଯାଇଛି, କିଛି ନାହିଁ।
ସେମାନେ ସବୁ ଏବେ ଫେରାର ଅଛନ୍ତି?
ହଁ, ଫେରାର ଅଛନ୍ତି। ଆପଣ ଯାହା କରିବେ, ମୁଁ ତମ ଗୋଡ଼ ହାତ ଧରୁଛି ବା, ତମେ ମୋ ପୁଅ ନାଗି ମୋ କଥା ଟିକେ ବୁଝେଇବ। ତାଙ୍କୁ ଶୂଳି ଦିଅ, ତାଙ୍କୁ ଫାଶୀ ଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବି ମୋ ପୁଅ ଯୋଗୁଁ। ମୋର କେତେ ଦିଅନ୍ତୁ ମୋର ପୁଅ, ଭଗବାନଙ୍କୁ ଡାକି ଡାକି।
କ'ଣ ହେବ, ମୋ ଭାଇଟା ମରିଗଲା, ଆଉ କ'ଣ ହେବ? ଝଗଡ଼ା ତ ଆଜ୍ଞା ଥିଲା। ମୁଁ ତ ଏଫଆଇଆର୍ଟା ଦେଉଛନ୍ତି, ଆପଣ ତ ରିସିଭ୍ କରୁନାହାନ୍ତି, ଆଉ କ'ଣ କରିବା? କ୍ୟାପିଟାଲ ଥାନାକୁ ଚାଲନ୍ତୁ, ମୁଁ ଏଠି ରିସିଭ୍ କରିଦେବି କ୍ୟାପିଟାଲ ଥାନାରେ। ଘଟଣା ଏଇଟା 5ଟା ବେଳକୁ, ଆଉ ମୋ ଇଏ ଭାଇ ବୋଉକୁ ଛାଡ଼ିବାକୁ ଯାଇକି 4 ନମ୍ବରରୁ ଆସୁଛି ଗାଡ଼ି ନେଇକି ଆଭେଞ୍ଜରଟା, ତାକୁ ସେଇଠି ହାଣିଛନ୍ତି। ଆଉ ଆଜ୍ଞା ମୁଁ ଆଉ କିଛି କହିପାରିବିନି, ଆପଣଙ୍କ ଇଚ୍ଛା। ଆଉ ହଁ ଆଜ୍ଞା, 24 ତାରିଖ ଦିନ, ଏଇଟା 25 ତାରିଖ ଦିନ ଆମର ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଭିତରେ ସିଏ ଗୋଟେ କମ୍ପ୍ରମାଇଜ୍ କରିବାକୁ କହିଥିଲେ, ଆମେ ଗୋଟେ କମ୍ପ୍ରମାଇଜ୍ କଲୁନି। ତା ମାମୁଁ ଭଣଜା 4 ଜଣ ଏମିତି ମାରିଲେ। ମୁଁ କାଲି ଦେଖିଲି କିନ୍ତୁ 4 ଜଣ ଯାକୁ, ମାମୁଁ ଭଣଜା, ତା ଭଉଣୀ ରମା। ମୁଁ ଆଜ୍ଞା 5ଟା 10 ଖଣ୍ଡେ ହେଇଯିବ। ଆଉ ଏଇଟା ମୁଁ ଏଇ ଘରରେ ଶୋଇଛି, ସେଠି ହଣା ହେଇକି ପଡ଼ିଛି, ମାନେ ଡାକିଲା ମାନେ ମୁଁ ଦୌଡ଼ିକି ଗଲି। ଆଉ ହଁ, ଦୌଡ଼ିକି ଗଲି, ମୁଁ ନେଇକି ଯାଇଛି ମେଡ଼ିକାଲ, ଆଉ କିଛି ମୋ ଭାଇ ନାହିଁ। ଆଉ ହଁ ଆଜ୍ଞା, ଫେରାର ନଥିବ କୋଉଠି ଦୌଡ଼ୁଥିବେ, ଆଉ କ'ଣ କରିବା? ଥାନାରେ ମୁଁ 108କୁ ଫୋନ୍ କରୁଥିଲି, ଥାନାକୁ ଯାଇଥିଲି। ତାମାନେ ଆମର ଆଗରୁ ଏଫଆଇଆର୍ କପି ଥିଲା, ତାପରେ ଏବେ ଗୋଟେ ଦେଇଦେବି ଯାଇକି ଆଜ୍ଞା। ଆଉ ସତଟା ଥିଲା ଏଇଟା ଆମ ଝିଅକୁ ଧଇଲା ବୋଲି ତା ଭଣଜା, ଏଇଟା ଗୋଟେ ସତ ଥିଲା। ସିଏ ଗୋଟେ ଆମକୁ ଗୋଟେ କାଉଣ୍ଟିଂ କେସ୍ ଗୋଟେ ପକେଇଥିଲେ, ମୋ ଝିଅକୁ କାଟି ଦେଇଥିଲେ ବୋଲି, ସୁଜିତ ମୋ ଝିଅକୁ କାଟିଦେଲା ତା ବାପା ବୋଲି, ମୋ ମଝିଆ ଭାଇ ମୋ ସାନ ଭାଇକି ମାରିଲେ। ଆଉ ଏଇଟା ଆପଣ ପଦକ୍ଷେପ ନିଅନ୍ତୁ, ନହେଲେ ମୁଁ ଆଉ ଉପର ମୁଣ୍ଡକୁ ଯିବି, ନହେଲେ ମୁଖ୍ୟମନ୍ତ୍ରୀ ଉପରେ ଲେଖା ଲେଖି କରିକି ଦେବି ଆଜ୍ଞା। ଆଉ ମୋତେ ନ୍ୟାୟ ମିଳୁନି, ମାନେ ମୁଁ ନ୍ୟାୟଟାକୁ ଦେଖିବି। ଆଉ
ଘଟଣା ବୋଲି ସାର୍, ଘଟଣା ମାସ ତଳେ ଆମର ଗୋଟେ 14 ବର୍ଷର ଝିଅକୁ ସେ ତା ଭଣଜା, ଯେଉଁ ସୁଜିତ ନାୟକର ଭଣଜା, ତାକୁ ଧରି ପକାଇଥିଲା। ଆମେ କେସ୍ ଦେଇଥିଲୁ, କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, କିନ୍ତୁ ସେ କେସ୍ ଆଜି ଯାକ କିଛି ବୁଝିଲେ ନାହିଁ। କେସ୍ ଆଜି ଯାକ ପଡ଼ିକି ରହିଛି। ତାପରେ ଆମର ଭାଇ ଯେଉଁ ସାନ ଭାଇ ଯିଏ ମଲା, ତାଙ୍କ ସାଥିରେ ପାଟିତୁଣ୍ଡ କିଛି ନାହିଁ, ସେ କାମ ଚାକିରି କରି ତାର ସେ ରହିଥିଲା। ଆଜି ଭୋର 5ଟାରେ ଯାଇଥିଲା ତା ସ୍ତ୍ରୀକି ଛାଡ଼ିବାକୁ। ତା ସ୍ତ୍ରୀକି ଛାଡ଼ିକି ଆସିଲା ପରେ ଏଇଠି ମାନେ ତାକୁ ଜଗିକି ହାଣିଛନ୍ତି। ସେ ଜଣେ ନଥିବ, 5-6 ଜଣ ଏଇ ଗଳି ମୁହଁରେ କିନା ଆମର ଘରର ଗଳି ମୁହଁରେ ତାକୁ ହାଣିଛନ୍ତି। ପୋଲିସ ଯଦି କିଛି ରିସ୍କ ନେଇଥାନ୍ତେ, ତାହେଲେ ଆଜି ମୋ ଭାଇ ମରିନଥାନ୍ତା। ସାର୍, ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ଆପଣ ଯାହା କହିବେ। ଆଉ ପୂର୍ବ ବୋଲି ଏଇ ମାସେ ତଳର ଘଟଣା, ପୂର୍ବ ବୋଲି କିଛି ନାହିଁ। ସିଏ ଆମ ଝିଅଟାକୁ ଗୋଟେ ଏମିତି ସାର୍, ତା ଭଣଜା 3ଟା 4ଟା କେସ୍ ହେଲାଣି, ଥରେ ଜେଲ୍ ଯାଇକି ଆସିଥିଲା। ହଁ, ମଝିଆଟାକୁ ବି 9 ତାରିଖରେ ଜଗିକି ବାଡ଼ାବାଡ଼ି କରିଛନ୍ତି ମଝିଆ ଭାଇକି 9 ତାରିଖ। ଆମେ ମେଡ଼ିକାଲ ଯାଇଥିଲୁ 9ରେ, 10ରେ ବେବି ଝିଅ ଜନ୍ମ ହେଲାନି। ତାକୁ ଜଗିଥିଲେ, ତାକୁ ଜଗିକି ବାଡ଼ିଆ ବାଡ଼ି କରିଛନ୍ତି। ତାପରେ ସାନ ଭାଇକି ଜଗିକି ପୁରା ହାଣି ଦେଇଛନ୍ତି। ଆଉ ଆମ ଭାଉଜ ଗଲେ, ସେ କାମକୁ ଯାଉଥିଲେ ମଝିଆ ଭାଉଜ, ସିଏ ଦେଖିକି ଆମକୁ ଆସିକି ଡାକ ପକେଇଲା, କାଳିଆକୁ ହାଣିକି ପକେଇ ଦେଇଛନ୍ତି, ତା ଡାକ ନା କାଳିଆ।